ଗତ 2000 ମସିହାରୁ ରାଜ୍ୟରେ ନବୀନ ବାବୁଙ୍କ ସରକାର ଆସିବା ଦିନଠାରୁ ଭଦ୍ରକ ଜିଲ୍ଲା ସବୁବେଳେ ବିଜୁ ଜନତା ଦଳକୁ ପ୍ରତିନିଧିତ୍ୱ କରିବାର ସୁଯୋଗ ଦେଇ ଆସିଛି। ଆଉ ଏଠାରୁ ନିର୍ବାଚିତ ହୋଇଥିବା ବିଜେଡି ନେତାମାନେ ମଧ୍ୟ ଭଦ୍ରକ ବିକାଶର କଥା କହି ଆସିଛନ୍ତି। ହେଲେ ବାସ୍ତବରେ ଭଦ୍ରକର କେତେ ବିକାଶ ହୋଇଛି, ତାର ଏକ ନିଛକ ଚିତ୍ର ସାମ୍ନାକୁ ଆସିଛି ଚଳିତ ବିଧାନସଭାରେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ ପଚାରିଥିବା ଏକ ପ୍ରଶ୍ନରୁ। ବିଧାନସଭାରେ ସୂରଜ ପ୍ରଶ୍ନ କରିଥିଲେ ଯେ ବିଗତ 13 ବର୍ଷ ମଧ୍ୟରେ ରାଜ୍ୟ ସରକାର ଧାମନଗର ତଥା ଭଦ୍ରକ ଜିଲ୍ଲାରେ କେତେଗୋଟି କ୍ଷୁଦ୍ର ଓ ମଧ୍ୟମ ଧରଣର ଉଦ୍ୟୋଗ ବା ଶିଳ୍ପ ପ୍ରତିଷ୍ଠା କରିଛନ୍ତି, ସେଥିରେ ଧାମନଗର ତଥା ଭଦ୍ରକ ଜିଲ୍ଲାରୁ କେତେ ଲୋକ ଉପକୃତ ହୋଇଛନ୍ତି ବୋଲି ସୂରଜ ପ୍ରଶ୍ନ କରିଥିଲେ। ଏହାର ଉତ୍ତର ରଖି ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି ଯେ ବିଗତ 13 ବର୍ଷ ମଧ୍ୟରେ ଧାମନଗର ନିର୍ବାଚନ ମଣ୍ଡଳୀରେ କୌଣସି କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ପ୍ରତିଷ୍ଠା ହୋଇନାହିଁ। କିନ୍ତୁ ଭଦ୍ରକ ଜିଲ୍ଲାରେ ଗତ 13 ବର୍ଷ ମଧ୍ୟରେ 18 ଗୋଟି କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା ହୋଇଛି। ଏହାଦ୍ୱାରା 233ଟି କର୍ମନିଯୁକ୍ତି ସୃଷ୍ଟି ହୋଇଛି। ଏହି ସମୟସୀମା ମଧ୍ୟରେ ଭଦ୍ରକ ଜିଲ୍ଲାରେ କୌଣସି ମଧ୍ୟମ ଉଦ୍ୟୋଗ ସୃଷ୍ଟି ହୋଇନାହିଁ ବୋଲି ମନ୍ତ୍ରୀ ପ୍ରତାପ ଦେବ ଉତ୍ତର ରଖିଛନ୍ତି। ତେବେ ଗତ 13 ବର୍ଷ ମଧ୍ୟରେ ଭଦ୍ରକ ଜିଲ୍ଲାରୁ ଯୁଗଳ କିଶୋର ପଟ୍ଟନାୟକ, ବିଜୟଶ୍ରୀ ରାଉତରାୟ, ପ୍ରଫୁଲ୍ଲ ସାମଲ, ବ୍ୟୋମକେଶ ରାୟ, ସଞ୍ଜୀବ ମଲ୍ଲିକଙ୍କ ଭଳି ନେତାମାନେ ଶାସକ ବିଜେଡ଼ିରୁ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରିଛନ୍ତି। ଆଉ ବିଜେଡ଼ି ସରକାରରେ ଭଦ୍ରକର ବିକାଶ ହୋଇଥିବା କହି ବାରମ୍ବାର ନିର୍ବାଚିତ ହୋଇ ଆସିଛନ୍ତି। ହେଲେ ବିଧାନସଭାରେ ସରକାର ନିଜ ଉତ୍ତରରେ ସ୍ୱୀକାର କରିଛନ୍ତି ଯେ ଗତ 13 ବର୍ଷ ମଧ୍ୟରେ ଭଦ୍ରକରେ ମାତ୍ର 233ଟି କର୍ମନିଯୁକ୍ତି ସୃଷ୍ଟି କରିଛନ୍ତି। ଏହା ହିଁ ଭଦ୍ରକ ବିକାଶର ବାସ୍ତବ ଚିତ୍ରକୁ ଦର୍ଶାଉଛି ବୋଲି ଏବେ ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।